କିଏ ଇଏ ବଡ଼ ମା।
ସାଧା ପାଣି ଦେବି, ନୁହଁ?
ହଁ, ମୁଁ ଟିକେ କହିବି।
ହଁ, ଦଉଛି।
ଆମ ଘରକୁ ଆଜି ଲୋକ ଆସିଛନ୍ତି, ଚାଲ ଦେଖି।
କ'ଣ ଦଉଛ? ଏ ଦେଖ, ରାଗିଛି ରାଗିଛି ଗୋଟେ ପିଲାଟି। ତା ବୋଉ ତାକୁ ସ୍କ୍ୱାସ୍ ଦେଇ ଥଣ୍ଡା କରୁଛି। ସ୍କ୍ୱାସ୍ ପିଇ କେମିତି ଲାଗୁଛି? କାହିଁକି ରାଗିଛୁ? କ'ଣ ପାଇଁ କହୁନୁ, କହୁନୁ, କ'ଣ ପାଇଁ ରାଗିଛୁ? କ'ଣ ପାଇଁ ରାଗିଛୁ? କ'ଣ ପାଇଁ ରାଗିଛୁ? ହେଁ, କ'ଣ ପାଇଁ ରାଗିଛୁ କହୁନୁ? କ'ଣ ହେଇଛି? ରାଗିଛୁ କାହିଁକି? ତୋ ଚକୋଲେଟ୍ ନେଇଗଲା? ଚକୋଲେଟ୍ କେତେଟା ନେଇଛି? ଦୁଇଟା। କେମିତି ନେଲା, କେମିତି? ତୁ ଆଖି ବୁଜିକି କାହିଁକି ରଖୁଥିଲୁ? ହଁ, ହଉ ହଉ, ନନାକୁ କହିକି ତ ଦେଇଦବ। ଦେ, ଦାନ୍ତ ଦେଖେନ୍, ଦାନ୍ତ ଦେଖେନ୍, ଦାନ୍ତ ଦେଖେନ୍। ଦାନ୍ତ ଉଠିଲେଣି, ଦେଖେ ଦେଖେ। ହିଙ୍ଗ ଦେ, ହିଙ୍ଗ ଦେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସିମନ ପୁରା ରାଗିଛି ଆଜି। ତା ନନା ନେଇଯାଇଛି ତା ଚକୋଲେଟ୍। ତାକୁ ଗିଫ୍ଟ ମିଳିଥିଲା। କ'ଣ ତାର ବାର୍ଥଡେ ହେଇଥିଲା ତ, ବାର୍ଥଡେ, ବାର୍ଥଡେ, ବାର୍ଥଡେ। ବାର୍ଥଡେକୁ ଇଂଲିଶରେ କ'ଣ କହନ୍ତି ନା? ଜନ୍ମଦିନକୁ ଇଂଲିଶରେ କ'ଣ କହନ୍ତି? ଆଉ ଥରେ କହିଦେଲି, ଜନ୍ମଦିନ କହୁନୁ। ଏଇ ସାଙ୍ଗମାନେ ଦେଖନ୍ତୁ ତା ଦାନ୍ତ ଦେଖିତେ। ଆଉ କ'ଣ, ଜନ୍ମଦିନ ଇଂଲିଶରେ କ'ଣ କହନ୍ତି? କହ ଟିକେ, କାଟିଦେବି ବଡ଼ ପାଟିରେ।
ଜନ୍ମଦିନ।
ଜନ୍ମଦିନ।
ଦେଖନ୍ତୁ, ମାମା ଏଠି ପରିବା କାଟୁଛନ୍ତି। ମାମା ତାହେଲେ ପଚାରେ ଆଜି କ'ଣ କରୁଛ? ଆଜି କ'ଣ କରୁଛ ମାମା?
ଗରମ ପ୍ରବଳ ହେଉଛି। ସକାଳେ ସମସ୍ତେ ଖାଇବେ ଚୁଡ଼ା, ମୁଢ଼ି, କଦଳୀ। ତ ଖାଲି ଗୋଟେ ସନ୍ତୁଳା ଏମିତି କରିବାର କାରଣ, ସନ୍ତୁଳାଟା କାଟୁଛି କାରଣ ପରିବା ବହୁତ ରହିଯାଇଛି, ପରିବା ଗୁଡ଼ା ନଷ୍ଟ ହେଇଯିବ, ସେଥିପାଇଁ ହେଉଛି। ଅଟା ପିଠା କ'ଣ ପାଇଁ ଖାଉଛୁ? କ'ଣ ପାଇଁ ଅଟା ପିଠା? ହୁଁ, କ'ଣ ବୋଉ?
ଗରମରେ ରୁଟି ଖାଇବାକୁ ଇଚ୍ଛା ହଉନି, ପିଠା ଖାଉଛି।
କେତେ ଜୋର ଗରମ ହେଉଛି?
ମୁଁ ଆଉ କ'ଣ କରିବି? ବହୁତ 200 କିଲୋମିଟର।
200 କିଲୋମିଟର, 200 କିଲୋମିଟର ଗରମ କାହାକୁ ହେଉଛି? ତତେ। ଏସିରେ ଶୋଉନୁ? ତମର ଏସି ନାହିଁ? ତମର ମାଟି ଘର?
ମୋ ମା ଆଜି ଯାଏ ସେଇ ଜିନିଷଟା ମୋତେ ଦେଲା ନାହିଁ ଯୋଉଟା ସେ କହୁଥିଲା, ତୁ ଆଗ ଘରକୁ ଆ, ତାପରେ ତତେ ଦଉଛି। କେଜାଣି ବୁଢ଼ା ହେଲା ପରେ ଦବ ବୋଧେ।
ମା ପରି, ମା ପରି।